ଡ୍ରଗ୍ସ ପାର୍ଟିରେ ଚଢ଼ାଉ ପରେ ଏନ୍ସିବିର ଖୋଲତାଡ଼। ଆରିୟନ ଡ୍ରଗ୍ସ ମାମଲାରେ ଶାହରୁଖଙ୍କ ବାସଭବନ ମନ୍ନତରେ ହୋଇପାରେ ଯାଞ୍ଚ। ଡ୍ରଗ୍ସ ଲିଙ୍କ ମାମଲାରେ ଅଧିକ ଖୋଲତାଡ଼ ପାଇଁ ଏନ୍ସିବି ମନ୍ନତରେ ସର୍ଚ୍ଚ ଅପରେସନ କରିପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏପଟେ ଗିରଫ ପରେ ପ୍ରଥମ ଥର ପାଇଁ ପୁଅ ଆରିୟନଙ୍କ ସହ କଥା ହୋଇଛନ୍ତି ଶାହରୁଖ। ଗିରଫ ପରେ ପ୍ରଥମ ଥର ପାଇଁ ବାପା ପୁଅଙ୍କୁ କଥାବାର୍ତ୍ତା କରାଇଛି ଏନ୍ସିବି। ଲ୍ୟାଣ୍ଡଲାଇନ୍ରେ ଶାହରୁଖ ଆରିୟନଙ୍କ ସହ କଥା ହୋଇଛନ୍ତି। ଉଭୟଙ୍କ ମଧ୍ୟରେ 2 ମିନିଟ୍ କଥାବାର୍ତ୍ତା ହୋଇଛି। ଏହି ସମୟରେ ଶାହରୁଖ ପୁଅ ଆରିୟନଙ୍କୁ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଇଛନ୍ତି। ପୁଅ ସହ କଥା ହୋଇ ଶାହରୁଖ ବେଶ୍ ଭାବୁକ ହୋଇପଡ଼ିଥିବା ଜଣାପଡ଼ିଛି। ମନ୍ନତ ଯାଇ ଶାହରୁଖଙ୍କୁ ଭେଟିଛନ୍ତି ବଲିଉଡ ଷ୍ଟାର ସଲମାନ ଖାନ। କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ସାମିଲ ଅଭିଯୋଗରେ ଆରିୟନଙ୍କ ସହ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲ, ବିକ୍ରାନ୍ତ ଚୋକର, ଗୋମି ଚୋପ୍ରା ଗିରଫ ହୋଇଛନ୍ତି। ତେବେ ଶାହରୁଖଙ୍କ ପୁଅ ଆରିୟନଙ୍କ ଭଳି ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ନେଇ ବି ଟାଉନରେ ଚର୍ଚ୍ଚା ଲାଗି ରହିଛି। ତେବେ ମୁନମୁନ ଧମେଚା ଓ ଅରବାଜ ମର୍ଚାଣ୍ଟ ତାକୁ ନେଇ ବି ଟାଉନରେ ହଇଚଇ ସୃଷ୍ଟି ହୋଇଛି। ଅରବାଜ ମର୍ଚାଣ୍ଟ ଆରିୟନଙ୍କ ଘନିଷ୍ଠ ବନ୍ଧୁ ହୋଇଥିବା ବେଳେ ମୁନମୁନ ଧମେଚା ବିଶିଷ୍ଟ ବ୍ୟବସାୟୀଙ୍କ ଝିଅ, ବୃତ୍ତିରେ ଫ୍ୟାସନ ମଡେଲ। ମୁନମୁନଙ୍କ ଘର ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ। ଗତବର୍ଷ ମୁନମୁନଙ୍କ ମାଙ୍କ ଦେହାନ୍ତ ହୋଇଥିବା ବେଳେ ଆଗରୁ ସେ ବାପା ଅମିତ କୁମାର ଧମେଚାଙ୍କୁ ହରାଇଛନ୍ତି। ତାଙ୍କ ଭାଇ ପ୍ରିନ୍ସ ଧମେଚା ଦିଲ୍ଲୀରେ କାମ କରୁଛନ୍ତି। ସାଗର ଜିଲ୍ଲାରେ ପାଠପଢ଼ା ସାରିଥିବା ମୁନମୁନ ଦିଲ୍ଲୀ ଆସିବା ପୂର୍ବରୁ କିଛିଦିନ ଭୋପାଳରେ ରହୁଥିଲେ। ଇନଷ୍ଟାଗ୍ରାମରେ ମୁନମୁନଙ୍କ ପ୍ରାୟ 11,000 ଫଲୋଅର୍ସ ଅଛନ୍ତି। ସେପ୍ଟେମ୍ବର 22ରେ ମୁନମୁନ ତାଙ୍କ ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟ କରିଥିଲେ। ଏଥିରେ ସେ ବଲିଉଡର ସେଲିବ୍ରିଟିମାନେ ତାଙ୍କୁ ଫଲୋ କରିବା ପାଇଁ ଅନୁରୋଧ କରିଥିଲେ। ସେହିପରି ଅରବାଜ ମର୍ଚାଣ୍ଟ ଜଣେ ଅଭିନେତା ହୋଇଥିବା ବେଳେ ଆରିୟନଙ୍କ ବନ୍ଧୁ। ଅନେକ ସମୟରେ ଶାହରୁଖଙ୍କ ପାରିବାରିକ ପାର୍ଟିରେ ତାଙ୍କୁ ଦେଖିବାକୁ ମିଳିଛି। Bureau report, Kalinga TV.